ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ଦୀର୍ଘ ଦିନ ହେଲା ଜନସାଧାରଣ ଏବଂ ଓକିଲ ସଂଘମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି କେଉଁ ଜାଗାରେ ପରମାନେଣ୍ଟ ବେଞ୍ଚ ସ୍ଥାପନ କରିବା କଥା। ସେହି ଆଳରେ କେନ୍ଦ୍ର ସରକାର କୌଣସି ଆଇନ ତିଆରି କରୁନାହାନ୍ତି। ତାର ପ୍ରତିବାଦ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଜନସାଧାରଣ ଏବଂ ଓକିଲ ବନ୍ଧୁମାନେ ଭୁବନେଶ୍ୱର ଆସିଛନ୍ତି। ରାଜ୍ୟପାଳଙ୍କୁ 11:30ରେ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ନା ମୁଖ୍ୟମନ୍ତ୍ରୀ ସମୟ ଦେଉଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ନା ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆହେଉଛି ସେ ଯାଇକରି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ବିଧାନସଭାରେ ଏ ପ୍ରଶ୍ନ ଆମେ ଉଠାଇଥିଲୁ, ଦାବି କରିଥିଲୁ ଯେ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଆଧାର କରିକରି ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ପାଲ କମିଶନକୁ ଯେଉଁ ନିଯୁକ୍ତି ଦିଆଯାଇଥିଲା, କେଉଁ ଜାଗାରେ ହେଡ଼କ୍ୱାର୍ଟର ହେବ ପରମାନେଣ୍ଟ ବେଞ୍ଚର, ସେ ରିପୋର୍ଟ 6 ବର୍ଷ ଦେଇଥିଲେ ମଧ୍ୟ, 6 ବର୍ଷ ହେଲା ଦେଇଥିଲେ ମଧ୍ୟ ଗୃହରେ ତାକୁ ଉପସ୍ଥାପିତ କରୁନାହାନ୍ତି। ଯଦିଓ ଆଇନରେ ବ୍ୟବସ୍ଥା ଅଛି, 6 ମାସ ଭିତରେ ସେ ରିପୋର୍ଟ ଗୃହରେ ଉପସ୍ଥାପିତ କରିବା କଥା। ଏବଂ ସ୍ମରଣ କରିଦିଆଯାଇପାରେ ଯେ ବଲାଙ୍ଗୀରରେ ପାଟନା ଷ୍ଟେଟ୍ ମାର୍ଜର ହେବା ପୂର୍ବରୁ, ଅର୍ଥାତ୍ 1/1/48 ପୂର୍ବରୁ ହାଇକୋର୍ଟ ଥିଲା ଏବଂ ମାର୍ଜର ଏଗ୍ରିମେଣ୍ଟ ଯେଉଁ ହେଲା, ଗଡ଼ଜାତମାନେ ଯେତେବେଳେ ଓଡ଼ିଶା ସାଙ୍ଗରେ ମିଶିଲେ 1/1/48ରେ, ସେଥିରେ ଚୁକ୍ତିନାମା ହେଇଥିଲା ଯେ ସେ ଅଞ୍ଚଳ ଲୋକ ଯେଉଁ ସବୁ ସୁବିଧା ଉପଭୋଗ କରୁଥିଲେ ମିଶ୍ରଣ ଆଗରୁ, ସେ ସୁବିଧାରୁ ସେମାନେ ବଞ୍ଚିତ ହେବେ ନାହିଁ। ଏବଂ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ପଛୁଆ ଅଞ୍ଚଳ ହେଇଥିବ, ହାଇକୋର୍ଟକୁ ସହଜରେ ଲୋକ ପହଞ୍ଚି ପାରୁନଥିବେ ନ୍ୟାୟ ପାଇବା ପାଇଁ, ଗରିବ ଥିବେ, ଅନୁନ୍ନତ ଅଞ୍ଚଳ ହେଇଥିବ, ସେଇ ଜାଗାରେ ହିଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇପାରିବ। ଅତଏବ ବଲାଙ୍ଗୀରର ଯୁକ୍ତି ଦାବି ଯଥାର୍ଥ। କିଏ କାହା ସାଙ୍ଗରେ ହାତ ମିଳିଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ତ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ହେଉ, ଦକ୍ଷିଣ ଓଡ଼ିଶାର ହାଇକୋର୍ଟ ହେଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ? ଚୁପ୍ ବସିଲେ କାହିଁକି? ଚୁପ୍ ବସିଲେ କାହିଁକି? ଯୋଜନାବଦ୍ଧ ଭାବରେ ସେମାନେ ଆମ କଥାକୁ ଅନ୍ୟ ବାଟକୁ ନେବା ପାଇଁ ଉଦ୍ୟମ କରୁଥିଲେ। ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ କଥା ଯେତେବେଳେ ଆମେ ଉଠେଇଲୁ, ସେହି ସମୟରେ ରାଜ୍ୟ ସରକାରକୁ ସୁରକ୍ଷା ଦେବା ପାଇଁ ଅଲିଖିତ ଚୁକ୍ତିକୁ ଆଧାର କରି ସେମାନେ ଅନ୍ୟ ବିଷୟ ଉଠାଇବା ପାଇଁ ଚାହୁଁଥିଲେ, ତାଙ୍କ ଦଳୀୟ ବିଷୟ ଉଠାଇବା ପାଇଁ ଚାହୁଁଥିଲେ। ଅତଏବ କିଏ କାହା ସାଙ୍ଗରେ ହାତ ମିଳେଇଛି? ତମେ ପରା ଜଣେ ପୂର୍ବତନ ଆଇଏଏସ୍ ଅଫିସରକୁ ରାଜ୍ୟସଭା ପଠେଇଛ ମୁଖ୍ୟମନ୍ତ୍ରୀଙ୍କ ଦୟାରେ। ତାଙ୍କର ଅବଦାନ କ'ଣ ଓଡ଼ିଶା ରାଜନୀତିରେ? ସେ ତ ରାଜନୀତିରେ ହିଁ ନଥିଲେ, କୌଣସି ଦଳରେ ନଥିଲେ। ଅଭିଯୋଗ ଆସୁଛି ବିଭିନ୍ନ ପ୍ରକାର ତାଙ୍କ ବିରୁଦ୍ଧରେ। ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି କରିବା ପାଇଁ ଅର୍ଡ଼ର କରିଛନ୍ତି। ତାହେଲେ କିଏ କାହା ସାଙ୍ଗରେ ହାତ ମିଳିଛି?